ସର୍ବଭାରତୀୟ ପ୍ଲାଷ୍ଟିକ ସର୍ଜନ ଆସୋସିଏସନ ପକ୍ଷରୁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ମହା ଆଡ଼ମ୍ବରରେ ପାଳିତ ହୋଇଛି 54ତମ ପ୍ଲାଷ୍ଟିକ ସର୍ଜନ ସମ୍ମିଳନୀ ଆସ୍ପିକନ-୨୦୧୯। ଗୁରୁବାର ସନ୍ଧ୍ୟାରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଓ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଭୁବନେଶ୍ୱରରେ ଚାଲିବ। ଦେଶର ପ୍ରାୟ 1000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ସର୍ଜନକୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ସର୍ଜରୀର ଆବଶ୍ୟକତା ସହ ଭାବର ଆଦାନ ପ୍ରଦାନ ସହ ନୂତନ ଡାକ୍ତରମାନଙ୍କୁ ଶିଖିବାର ନୂଆ ସୁଯୋଗ ଦେବ। ଏହି କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ସର୍ଜରୀ ଉପରେ ଆଧାରିତ ଏକ ପୁସ୍ତକକୁ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଉନ୍ମୋଚିତ କରିଥିଲେ। ଦେଶ ବିଦେଶରେ ପ୍ଲାଷ୍ଟିକ ସର୍ଜନ ଭାବେ ଅନେକ କାର୍ଯ୍ୟ କରି ଗୌରବ ଆଣିଥିବା ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆସ୍ପିକନର ସଭାପତି ଡକ୍ଟର ଅମରେଶ ବଳିୟାର ସିଂ ଓ ସମ୍ପାଦକ ଡକ୍ଟର ବିଭୂତି ଭୂଷଣ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ASPICON 2019 has in store for you, ladies and gentlemen, a unique blend of cultural events in the next upcoming hour.
plastic का मतलब वो plastic नहीं है। ये लैटिन का शब्द है और इसका मतलब माउल्डिंग है।
Shahi Jatra next event.
तो माउल्डिंग जो है, अब उंगली टूट गया है, किसी का होठ खराब हो गया है, किसी का आंख खराब हो गया है, लेकिन हमको लगता है कि beauty parlours are taking the place of this cosmetic surgery, at least beauty parlour. अभी आप 80 साल के किसी बूढ़े को या बुढ़िया को जरा ब्यूटी पार्लर में भेज दीजिए और बाद में उसको आने दीजिए, मेरे पापा होंगे या मेरी बीवी होगी तो पहचान नहीं पाएगी, ऐसा हो गया। तो इसलिए, लेकिन anyway, as far as this is concerned, ये भारत का ओल्डेस्ट पॉसिबल साइंस है और हम शिखंडी के बारे में सुनते हैं। आपको हैरानी होगी, कर्ण ने जब कवच और कुंडल दिया तो सारा शरीर उसका जख्मी था, उसको सहदेव ने ठीक किया।
ଜ୍ଞାନ ବିଶାଳଙ୍କ ବ୍ୟୁରୋ ରିପୋର୍ଟ, IYA news.